अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଅପମାନ, ଘୋର ଅପମାନ ଦେଇଛି ପାଷଣ୍ଡ ଜଟିଆ ଜମଦଗ୍ନି। ସମରେ ମତେ କରିଲା ପରାସ୍ତ, ମତେ ଦେଇଛି ଅପମାନ ପରାଜୟର ଗ୍ଲାନି। ନାଇଁ, ଯେମିତି ହେଉନା କାହିଁକି ମତେ ମାରିବାକୁ ପଡ଼ିବ ସେ ଜମଦଗ୍ନିକୁ। ଆଉ ତା ବଂଶ ରକ୍ତରେ କରିବି ରକ୍ତର ଯଜ୍ଞ।
ମୋତେ ମଧ୍ୟ ସମୟରେ ପରାସ୍ତ କଲେ ସେ ଆଶ୍ରମରେ ବାରଣ ଦେବି।
ଇଏ ସୁଚନ୍ଦ୍ର, ଗନ୍ଧର୍ବ,
ମୋତେ ମଧ୍ୟ ନିର୍ଧୁମ ମାଡ଼ ଦେଲେ ସେମାନେ। ମାଡ଼ ଦେଇ ଛଡ଼ାଇ ନେଲେ ଆଶ୍ରମର ଗାଈ।
ହଁ ପିତା, ହେଲେ କାହିଁକି ଆମକୁ ପରାସ୍ତ କରିଲା ସେ ବନର ଜଟିଆ ଜମଦଗ୍ନି?
ହେଲେ ପିତା, ସେ ନିଶ୍ଚୟ ସାଧନ କରିଛି କିଛି ଅସାଧ୍ୟ ବିଦ୍ୟା ପିତା।
ହଁ,
ଆଉ ମାତ୍ର ସେ ସୁରଭି ଗାଇତା ମହାଶକ୍ତିମୟୀ ପିତା। ଛାଡ଼ କରେ ପିଟି ଉଡ଼ାଇ ଦେଲା ଆମର ସୈନ୍ୟ ବଳ ବିକ୍ରମ।
ଗନ୍ଧର୍ବ,
କୁମାର ଠିକ କଥା କହିଛନ୍ତି ମୁନିମା।
ହଁ,
ସେ ବାବାଜୀ କିଛି ଜାଣିଛି ତାନ୍ତ୍ରିକ ବିଦ୍ୟା। ନାଚ କ୍ଷଣଙ୍କ ମଧ୍ୟରେ ଫୁତ୍କାର ଉଡ଼େଇ ଦେଲା ଆମର ଲକ୍ଷ ଲକ୍ଷ ସୈନ୍ୟ।
ହଁ,
ଏହା ନିଶ୍ଚୟ ସତ୍ୟ ମଣିମା, ନିଶ୍ଚୟ ସତ୍ୟ।
ଆରେ ହେଉ ମଧ୍ୟ ସତ୍ୟ, ଏଇଥାଉ ସେ ତାନ୍ତ୍ରିକ, ଆଉ ହେଇଥାଉ ସେ ଗମ୍ଭୀର ଶକ୍ତିର ଅଧିକାରୀ, ତଥାପି ମନରେ ନାହିଁ ମୋ ସୂଚନା। ନିଶ୍ଚୟ ଧ୍ୱଂସ କରିବି ସେ ଜଟିଆ ଜମଦଗ୍ନିକୁ। ତା ବଂଶ ରକ୍ତରେ କରିବି ରକ୍ତର ଯଜ୍ଞ।
ମଣିମା,
ଗନ୍ଧର୍ବ,
ତାପରେ କଣ ହବ?
ନାହିଁ ନାହିଁ ତାର ପରିତ୍ରାଣରେ ବଳପଥି ଚାଲିବି ଆଶ୍ରମ। ନାହିଁ ନାହିଁ ତାର ପରିତ୍ରାଣରେ ବଳପଥି ଚାଲିବ। ଦେଲା ଅପମାନ ପ୍ରତିଶୋଧହୀନ, ଦେଲା ଅପମାନ ପ୍ରତିଶୋଧହୀନ, ଦେଇଛି ଆରତ ତ୍ରାଣରେ ବଳପଥି ଚାଲିବି ଆଶ୍ରମ।
ହେଲେ ପିତା, ତାକୁ ବଧ କରିବା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ ପିତା।
ତମେ କିଛି ଜାଣିନ ଛୋଟ ପିଲା।
ଗନ୍ଧର୍ବ, କଣ କରିବା?
ତାକୁ ଗୋଟେ କାମ କର, ପାଣି ଭିତରେ ବୁଡେଇ ରଖି, ତା ନାକ କାନ ପାଟି ପେଟରେ ପାଣି ପୁରା ପେଟେ ହେଇଯିବ, ତାପରେ ତ ଗନ୍ଧେଇବ।
ତାପରେ
ଏ ସୁଚନ୍ଦ୍ର, ସେମିତି ହେଉନା କାହିଁକି ଆମକୁ ମାରିବାକୁ ପଡ଼ିବ ସେ ଜମଦଗ୍ନିକୁ। ଆଉ ତା ବଂଶ ରକ୍ଷାରେ କରିବେ।